ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସମାଜସେବୀ ଝାନ୍ସୀରାଣୀ ଦାସଙ୍କ ଶକ୍ତି ପ୍ରଦର୍ଶନ। ରବିବାର ମଧ୍ୟାହ୍ନରେ ଶାଳବଣୀ ହାଟପଡ଼ିଆଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ବଡ଼ଦାଣ୍ଡରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଯୁବକ ଏବଂ ମହିଳାମାନେ ବଡ଼ଦାଣ୍ଡଠାରେ ଏକତ୍ରିତ ହୋଇ ସମାଜସେବୀ ଝାନ୍ସୀରାଣୀଙ୍କୁ ବାଜା, ଶଙ୍ଖ, ହୁଳହୁଳି ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଝାନ୍ସୀରାଣୀ ଉପସ୍ଥିତ ଯୁବ ଓ ମହିଳା ସମାବେଶରେ 2024 ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ସମାଜସେବୀ ଶେଷଦେବ ଓଝା ସ୍ୱାଗତ ଭାଷଣ ଦେବା ପରେ ଝାନ୍ସୀରାଣୀ ଆଜିର ସମାବେଶ ମାଧ୍ୟମରେ ଉଦ୍ବୋଧନ ଦେଇ ଯୁବ ଶକ୍ତି ଓ ନାରୀ ଶକ୍ତିକୁ ଏକଜୁଟ କରିବା ସହିତ 2024 ନିର୍ବାଚନ ପୂର୍ବରୁ ଏହି ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜିର ଏହି ସମାବେଶରେ ବହୁ ସଂଖ୍ୟାରେ ଯୁବ ଓ ମହିଳା ଉପସ୍ଥିତ ରହିଥିଲେ।
ଆମର ପ୍ରିୟ ଭଉଣୀ ଝାନ୍ସୀଙ୍କ ହାତରେ ପ୍ରଦୀପ ପ୍ରଜ୍ୱଳନ କରିବା। ଗୋଟେ ଜୋରଦାର କରତାଳି ଦେଇ ପାଛୋଟି ଆଣିବା ସେଇ ଝାନ୍ସୀ ଅପା, ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ, ଯାହାଙ୍କର ପଣ୍ଡା ବଡ଼। ଝାନ୍ସୀ ଅପା, welcome, welcome, welcome.
ଆଜି ଯେଉଁ ଯୁବ ରାଲି କରିଥିଲେ ଆନନ୍ଦପୁରର ଝାନ୍ସୀ ରାଣୀ ଦାସ, ଇତିହାସରେ ଆପଣ ଝାନ୍ସୀ ରାଣୀ ଦାସ କଥା ଶୁଣିଥିବେ। ତାଙ୍କର ଯେଉଁ ବ୍ରିଟିଶଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ ଜାରି ଥିଲା, ଆଜି ଆନନ୍ଦପୁରର ଝାନ୍ସୀ ରାଣୀ ଦାସ ଦୁର୍ନୀତି ବିରୋଧରେ ଯେଉଁ ସଂଗ୍ରାମ ଜାରି ରଖିଛନ୍ତି, ଯେଉଁ ଆଉ ଆନନ୍ଦପୁର ମୁକ୍ତ ଆନନ୍ଦପୁର, ବିକାଶ ଆନନ୍ଦପୁର ଭାବେ ଗଢ଼ି ତୋଳିବା ପାଇଁ ନିଜ ଯେଉଁ ସଂକଳ୍ପବଦ୍ଧ ରହିଛନ୍ତି, ଆମେ ତାଙ୍କ ସହିତ ମହିଳା, ଶିଶୁ, ମହିଳା, ଯୁବ ସମାଜ ସମସ୍ତେ ତାଙ୍କ ସହିତ ଅଛୁ ଆଉ ଆଗକୁ ରହିବୁ ମଧ୍ୟ।
ଆଗାମୀ ଦିନରେ ଯଦି ଝାନ୍ସୀରାଣୀ
ନିହାତି ସପୋର୍ଟ ରହିବ। ଏବେ ତ ସେ ବ୍ୟକ୍ତିଗତ ହିସାବରେ ଆମ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଆମ ଦୁଃଖ କଥା ଶୁଣୁଛନ୍ତି, ତାହେଲେ ଆମେ କାହିଁକି ତାଙ୍କ ସହିତ ନ ରହିବୁ? ଯିଏ ଆନନ୍ଦପୁରର ବିକାଶ କଲା, ଆଜିର ଯେଉଁ ନେତାମାନେ ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ଆନନ୍ଦପୁରର ବିକାଶକୁ ଭୁଲିକି ନିଜର ସାମ୍ରାଜ୍ୟ କିପରି ବିସ୍ତାର କରୁଛନ୍ତି, ତାହାକୁ ଭୁଲି ଯାଇ, ଆନନ୍ଦପୁରର ବିକାଶକୁ ଭୁଲି ଯାଇ, ଯଦି ଆମ ଝାନ୍ସୀ ଅପା ତାହା ମଧ୍ୟ ଭୁଲିକି ଆମକୁ ନିଜର କରିପାରିଛନ୍ତି, ଆନନ୍ଦପୁରର ବିକାଶ ପାଇଁ ଚିନ୍ତା କରିପାରିଛନ୍ତି, ତାଙ୍କ ଆଖିରେ ଆମେ ଲୁହ ଦେଖିଛୁ। ଆମେ କାହିଁକି ତାଙ୍କ ସହିତ ନ ରହିବୁ? ଆମେ ତାଙ୍କ ସହିତ ସଦା ସର୍ବଦା ରହିବୁ।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆନନ୍ଦପୁର ବିକାଶ ପାଇଁ ଯୁବ ମହାଶକ୍ତିଙ୍କ ଆହ୍ୱାନ, ଇଏ 2024ର ପ୍ରଥମ ସଭା କାର୍ଯ୍ୟ ଆମର ଥିଲା ଏବଂ ଆଜି ଗୋଟେ ବହୁତ ବଢ଼ିଆ ରାଲିଟା ଆଜ୍ଞା ହେଇଥିଲା। ଯୁବକମାନେ ଆଜ୍ଞା ଜାଗ୍ରତ ହେଲେଣି। ଗୋଟେ ଆଞ୍ଚଳିକ ବିକାଶ ପାଇଁ ଯୁବକ ଗୋଷ୍ଠୀମାନେ ସୁପ୍ତ ହେଲେ ରହିବ ନାହିଁ। ଯୁବକ ଯେଉଁଠି, ଯୁବଶକ୍ତି ଯେଉଁଠି ଜାଗ୍ରତ ହେଇଛି, ସେଇଠି ଆଞ୍ଚଳିକ ପରିବର୍ତ୍ତନ, ଆଞ୍ଚଳିକତା ବିକାଶ ନୁହଁ, ଗୋଟେ ଦେଶର ବି ବିକାଶ ରହିଛି। ତେଣୁ ଆମ ଆନନ୍ଦପୁର ଗୋଟେ ସ୍ୱାଭିମାନର ମାଟି, ଆନନ୍ଦପୁର ଏକ କଳା, ସାଂସ୍କୃତିକ, ସାହିତ୍ୟିକର ମାଟି। ତେଣୁ ଏଠିକାର ଲୋକମାନେ ବହୁତ ସଚେତନ ଆଜ୍ଞା। ଏବଂ ଆଜି ଯାଏଁ ଆମେ 20 ବର୍ଷ ହେଇଗଲାଣି, ଆମ ଲୋକମାନେ ବହୁ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଇକି ରହିଛନ୍ତି। ମୁଁ ଯେପରି ଭାବେ କହୁଥିଲି ମୋର ଅଭିଭାଷଣରେ କି ଆମର ବାଇଲୋ ପଞ୍ଚାୟତରେ ପିଇବା ପାଣିର ଆଜ୍ଞା ବ୍ୟବସ୍ଥା ନାହିଁ, ବହୁତ ଗୁଡ଼ାଏ ପଞ୍ଚାୟତରେ ବି ମୁଁ ଦେଖିଛି। ତେଣୁ ଆମକୁ ସାଧାରଣତଃ ମୌଳିକ ଆବଶ୍ୟକତା ଗୁଡ଼ାକ ଆମ ଲୋକମାନେ ପାଇପାରୁନାହାନ୍ତି। ତାହେଲେ ଆମେ କେଉଁଠି ବିକାଶର ଡିଙ୍ଗୁରା ପିଟୁଛେ କି ଆମେ ବିକଶିତ ହେଇକି ଅଛେ, ଆମ ପାଖରେ ବିକାଶ ପହଞ୍ଚିଛି? ଯିଏ କହୁଛି ଆଜ୍ଞା ବିକାଶ ପହଞ୍ଚିଛି, ତ ମୁଁ ତ କହିବି ଆନନ୍ଦପୁର ଆସନ୍ତୁ, ପ୍ରତ୍ୟେକଟି ପଞ୍ଚାୟତ ଆଜ୍ଞା ବୁଲିକି ଦେଖନ୍ତୁ। ମୁଁ ଜିରୋ ସ୍ତରରେ, ତୃଣମୂଳ ସ୍ତରରେ ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ପାଖକୁ ଯାଇଛି। ତେଣୁ ଇଏ ଲଢ଼େଇ ହେଉଛି ଫାଇଟ୍ ଫର୍ ରାଇଟ୍। ମୁଁ ସାଧାରଣ ଲୋକଙ୍କ ପାଇଁ ଅଛି ଏବଂ ଲୋକମାନଙ୍କ ପାଇଁ ଯଦି ମୋତେ ସରକାରଙ୍କ ପାଖରେ ବି ନିବେଦନ କରିବାକୁ ପଡ଼େ, ତାହେଲେ ମୁଁ କରିବି। ଏବଂ ଆଜିର ଯେଉଁ ଯୁବଗୋଷ୍ଠୀ, ଯେଉଁ ଯୁବଶକ୍ତି ଗୋଟେ ଏକତ୍ରିତ ହୋଇ ଆଞ୍ଚଳିକ ବିକାଶ, ଆମ ଆନନ୍ଦପୁର କିପରି ଭାବେ ବିକାଶ ହୋଇପାରିବ, ତା ପାଇଁ ଆଜି ଗୋଟେ ଆହ୍ୱାନ ଦେଇଥିଲେ ଏବଂ ସଂକଳ୍ପ ନେଇଛନ୍ତି। ଇଏ 2024ରେ ନିଶ୍ଚିତ ଭାବେ ଯୁବଶକ୍ତି ଏକମାତ୍ର ବିକଳ୍ପ ବୋଲି ମୋର ଆଶା ଓ ବିଶ୍ୱାସ।
Bureau report, time TV.